ନୃଶଂସ ବାପାର ଅମାନୁଷିକ କାଣ୍ଡ। ହାତ ଗୋଡ଼ ବାନ୍ଧି ଝିଅର ବେକ କାଟିଦେଲା ବାପା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ବାରିପଦା ସଦର ଥାନାର ଗୋବର୍ଦ୍ଧନଶୋଳା ଗାଁରେ। ପାରିବାରିକ କଳହ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସନିଆ ଦେହୁରୀକୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସ୍ତ୍ରୀ ସହ ଗଣ୍ଡଗୋଳ ହେବା ପରେ ସନିଆ କବାଟ ବନ୍ଦ କରି ଝିଅକୁ ମାଡ଼ ମାରିବା ପରେ ତା ବେକ କାଟି ଦେଇଥିଲା। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଖୋଲିବା ପରେ ଝିଅଟିର ହାତ ଗୋଡ଼ ବନ୍ଧା ହୋଇଥିବା ଏବଂ ବେକ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ପାଇଥିଲା। ତେବେ ଝିଅକୁ 10 ବର୍ଷ ହୋଇଥିବା ପୋଲିସ କହିଛି ଏବଂ ଘଟଣାର ତଦନ୍ତ କରାଯାଉଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କାଲି ରାତି 11ଟାରୁ 11:30 ଭିତରେ ଘଟଣା। ଖାଇସାରିଲା ପରେ ତାଙ୍କର ସନିଆ ଏ କାରନାମା କରିଛି। ତଦନ୍ତରୁ ତ ଯାହା ଜଣାପଡ଼ୁଛି ଯେ ସେ ବିରକ୍ତ ହେଇକି କିଛି ଏ ଘଟଣା ଘଟେଇଛି ବୋଲି ଆମର ଅନୁମାନ ହେଉଛି। ତଥାପି ତଦନ୍ତ ସରିଲା ପରେ ଜଣାପଡ଼ିବ ତାର ପ୍ରକୃତ କାରଣ କ'ଣ।